ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁରରେ ରୟାଲ କ୍ରିକେଟ କ୍ଲବ ଆନୁକୂଲ୍ୟରେ 4 ଦିନ ବ୍ୟାପୀ ଚାଲିଥିବା 11ତମ ଅକ୍ରୁର ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ସିଗ୍ନେଚର କ୍ରିକେଟ କ୍ଲବ ମାର୍କୋଣାକୁ ହରାଇ ମହାକାଳ କ୍ରିକେଟ କ୍ଲବ ସୋରୋ ଚମ୍ପିୟାନ ହୋଇଛି। ପ୍ରଥମେ ମହାକାଳ କ୍ରିକେଟ କ୍ଲବ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 175 ରନ୍ ସଂଗ୍ରହ କରିଥିଲା। 176 ରନ୍ର ପିଛା କରି ସିଗ୍ନେଚର କ୍ରିକେଟ କ୍ଲବ ତାର ସମସ୍ତ ୱିକେଟ୍ ହରାଇ ସଂଗ୍ରହ କରିଥିଲା 124 ରନ୍। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅଶରାଫ ଟାଇଗରକୁ ହରାଇ ସିଗ୍ନେଚର ମାର୍କୋଣା ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ସେପରି ଦ୍ୱିତୀୟ ସେମିଫାଇନାଲରେ ଡାଇନାମିକ୍ କ୍ରିକେଟ କ୍ଲବକୁ ହରାଇ ମହାକାଳ ଫାଇନାଲକୁ ପ୍ରବେଶ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ରୟାଲ ଅନୁଷ୍ଠାନ ସମୂହର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପଦ୍ମଲୋଚନ ଦାସ ଏବଂ ବରିଷ୍ଠ କ୍ରୀଡ଼ା ଶିକ୍ଷକ ବାଇଧର ମହାକୁଳ ପ୍ରମୁଖ ଯୋଗଦେଇ ଚମ୍ପିୟାନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଚମ୍ପିୟାନ ଦଳକୁ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ସୋର ଦଳର ଗୋପାଳ ମ୍ୟାନ୍ ଅଫ୍ the match ଏବଂ ମାର୍କୋଣା ଦଳର ବାବୁ ମ୍ୟାନ୍ ଅଫ୍ the series ହୋଇଥିଲେ। ଧିଲନ କୁମାର ମହାନ୍ତି ଓ ନିରଞ୍ଜନ ଧିନ୍ଦା ଖେଳ ପରିଚାଳନା କରିଥିଲେ। ମାନସ ଶଳ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଭାକର ସାମଲ, ମହେନ୍ଦ୍ର ସାମଲ, ବବୁଲ ଓଝା, ଅମୂଲ୍ୟ ଧିନ୍ଦା, ସତ୍ୟପ୍ରକାଶ ନାୟକ, କୈଳାସ ଖଟୁଆ, ଶିବାଶିଷ ମାଝୀ, ରାକେଶ ଧିନ୍ଦା ପ୍ରମୁଖ ସହଯୋଗ କରିଥିଲେ। Bureau report, RCN Odia.